ଆପଣ କିଣୁଥିବେ ଗୋଟିଏ ତୁଳାର ସୁନା, ଦୋକାନରେ ଓଜନ ଠିକ୍ ଥିବ, ହେଲେ ପ୍ରକୃତରେ ଓଜନ ସେତିକି ଅଛି ତ? ଆପଣ ଖାଣ୍ଟି ସୁନା ବୋଲି କିଣୁଛନ୍ତି, ଦୋକାନୀ ଆପଣଙ୍କୁ ପଥରରେ ଘଷି ଖାଣ୍ଟି ସୁନା ବୋଲି ଦେଖାଉଛି, ହେଲେ ତାହା ଖାଣ୍ଟି ସୁନା ତ? ଆମେ ଏହି ପ୍ରଶ୍ନ ପଚାରିବାର ଅର୍ଥ ହେଉଛି ଗହଣା ଦୋକାନୀ ଗ୍ରାହକଙ୍କୁ ଲଗାଉଛନ୍ତି ଚୂନା। ରାଜ୍ୟରେ ଗହଣା ଦୋକାନୀଗୁଡ଼ିକ ଗ୍ରାହକଙ୍କୁ ଠକୁଛନ୍ତି। ଓଜନ କମ୍ ଓ ନିମ୍ନମାନର ସୁନା ଗହଣା ଦେଉଛନ୍ତି ଗହଣା ଦୋକାନୀ। ଗତ 5 ମାସରେ ରାଜ୍ୟରେ 116ଟି ଦୋକାନ ସେମାନଙ୍କର ଗ୍ରାହକଙ୍କୁ ସୁନା ବିକ୍ରି କରିବାରେ ଠକିଛନ୍ତି। ଆଉ ଏ ବାବଦରେ 3,13,800 ଟଙ୍କା ମଧ୍ୟ ଜରିମାନା ଦେଇଛନ୍ତି। କଟକ ଓ ଗଞ୍ଜାମ ଜିଲ୍ଲାର ଅଧିକ ସୁନା ଦୋକାନୀ ଲୋକଙ୍କୁ ଠକିଛନ୍ତି। କଟକ ଓ ଗଞ୍ଜାମ ଜିଲ୍ଲାରେ 17 ଲେଖାଏଁ ଗହଣା ଦୋକାନୀ ଗ୍ରାହକଙ୍କୁ ଠକିଥିବା ବେଳେ ଗଞ୍ଜାମରେ ମଧ୍ୟ ସମ ପରିମାଣର ଦୋକାନୀ ନିଜ ଗ୍ରାହକଙ୍କୁ ଠକିକି ଫାଇନ୍ ଦେଇଛନ୍ତି। ଖାଲି ଏତିକି ନୁହେଁ, 2023-24 ଆର୍ଥିକ ବର୍ଷରେ 495 ଦୋକାନୀ ନିଜ ନିଜର ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି। ଏ ବାବଦରେ 15,30,000 ଟଙ୍କା ଜରିମାନା ସଂଗ୍ରହ କରାଯାଇଛି। ସମାନ ଭାବେ ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଗହଣା ଦୋକାନୀ ନିଜ ଗ୍ରାହକଙ୍କୁ ଠକିଛନ୍ତି। ଗତ ଆର୍ଥିକ ବର୍ଷରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 102ଟି ଦୋକାନୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି। ଯୋଗାଣ ବିଭାଗ ପକ୍ଷରୁ 1415ଟି ଦୋକାନରେ ଚଢ଼ାଉ ହୋଇଥିବା ବେଳେ 102ଟି ଦୋକାନୀ ଗ୍ରାହକଙ୍କୁ ନିମ୍ନମାନର ସୁନା ଦେଇ ଠକିଥିବା ଜଣାପଡ଼ିଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାରେ 541ଟି ଦୋକାନ ଉପରେ ଚଢ଼ାଉ ହୋଇଥିଲା। ଏମାନଙ୍କ ମଧ୍ୟରୁ 59ଟି ଦୋକାନୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଥିଲା। ଜୁଏଲାରୀ ବିଜନେସ୍ ପାଇଁ ପରିଚିତ ଥିବା କଟକ ଜିଲ୍ଲାରେ 644ଟି ଦୋକାନ ଉପରେ ଚଢ଼ାଉ ହୋଇଥିଲା। ଏମାନଙ୍କ ଭିତରୁ 48ଟି ଦୋକାନ ଗ୍ରାହକଙ୍କୁ ବିଭିନ୍ନ ଉପାୟରେ ଠକିଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଏ ଦୃଷ୍ଟିକୁ ଆସିଛି ଆମର, ଆମେ ସରକାରୀ ଅଧିକାରୀଙ୍କୁ ସବୁ ନିର୍ଦ୍ଦେଶ ଦେଇଛୁ ଯେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉ। ଯିଏ ଠକୁଛି କ୍ୱାଲିଟିରେ ହଉ ବା କ୍ୱାଣ୍ଟିଟିରେ ହଉ, ତାକୁ ଛଡ଼ାଯିବ ନାହିଁ, ତା ବିରୁଦ୍ଧରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଯେତେ ବଡ଼ ଦୋକାନୀ ହଉ ତା ଉପରେ ଆକ୍ସନ୍ ନିଆଯିବ। ମୁଁ ଆଗରୁ କହିଛି, ଯେତେ ବଡ଼ ଅଧିକାରୀ ବି ହଉ, ଯଦି ସେ ବି ଠକୁଛି ତାହେଲେ ମଧ୍ୟ ତା ବିରୁଦ୍ଧରେ ବି ଆକ୍ସନ୍ ନିଆଯିବ।
ରାଜ୍ୟରେ ଗହଣା ଦୋକାନୀମାନେ ଗ୍ରାହକଙ୍କୁ ସୁନା ବିକିଲା ବେଳେ ବିଭିନ୍ନ ଉପାୟରେ ଠକୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଏପରିକି କେତେକ ଦୋକାନୀ ବିନା ହଲମାର୍କର ସୁନା ବିକ୍ରି କରୁଥିବା କୁହାଯାଉଥିଲା। ତା ସହିତ 22 କ୍ୟାରେଟ୍ ସୁନାକୁ 24 କ୍ୟାରେଟ୍ ସୁନା ବୋଲି କହି ବିକୁଥିବା ଅଭିଯୋଗ ହେଉଥିଲା। ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ସରକାରଙ୍କ ପଦକ୍ଷେପ ଜାଣିବା ଲାଗି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିଲେ। ରଣେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଗହଣା ଦୋକାନ ଉପରେ ନିୟମିତ ଭାବରେ ଚଢ଼ାଉ କରାଯାଉଛି, ସେମାନଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯାଉଛି, ଅନିୟମିତତା ଦେଖିଲେ ଜରିମାନା କରାଯାଉଛି। ତା ସହିତ ଭାରତୀୟ ମାନକ ବ୍ୟୁରୋ ଆଇନ ଅନୁସାରେ ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଓଜନ ମାପରେ ଠକୁଥିବା ଦୋକାନୀଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସେ କହିଛନ୍ତି। Bureau report, Odisha Reporter.